ଆଜି 6 ଘଣ୍ଟିଆ ଆଳି ବନ୍ଦ। ସବ୍ ଡିଭିଜନ ମାନ୍ୟତା ଦାବିରେ କେନ୍ଦ୍ରାପଡ଼ା ଆଳିରେ ବନ୍ଦ ପାଳନ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ସେପଟେ ବନ୍ଦର ପ୍ରଭାବ ମଧ୍ୟ ରାଜକନିକାରେ ପଡ଼ିଛି। ବିଭିନ୍ନ ଛକମାନଙ୍କରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇ ରାସ୍ତା ଅବରୋଧ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁଣି ଥରେ କହି ରଖୁଛୁ, ଆଜି 6 ଘଣ୍ଟିଆ ଆଳି ବନ୍ଦ। ସବ୍ ଡିଭିଜନ ମାନ୍ୟତା ଦାବିରେ କେନ୍ଦ୍ରାପଡ଼ା ଆଳିରେ ବନ୍ଦ ପାଳନ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଫଳରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଛି। ସେପଟେ ବନ୍ଦର ପ୍ରଭାବ ମଧ୍ୟ ରାଜକନିକାରେ ପଡ଼ିଛି। ବିଭିନ୍ନ ଛକମାନଙ୍କରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇ ରାସ୍ତା ଅବରୋଧ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର କୃତିବାସ ପ୍ରଧାନ। କୃତିବାସ, ଯାହାକି ସୂଚନା ମିଳିଛି ଆଜି 6 ଘଣ୍ଟିଆ ଆଳି ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି, ତ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହିଛି କୃତିବାସ?
ହଁ କାଦମ୍ବରୀ, ଆଳିକୁ ସବ୍ ଡିଭିଜନ ଦାବି କରି ଆଳି କନିକା କ୍ରିୟାନୁଷ୍ଠାନ କମିଟି ଆଜି 6 ଘଣ୍ଟିଆ ଆଳି ବନ୍ଦ ଡାକରା ଦେଇଛି। ମୁଁ କହି ରଖେ, ପୂର୍ବରୁ ପଟ୍ଟାମୁଣ୍ଡେଇକି ସବ୍ ଡିଭିଜନ ଦାବି କରି କଂଗ୍ରେସ ଓ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। କଂଗ୍ରେସ ବନ୍ଦ ଡାକରା ଦେଇଥିଲା ବେଳେ ବିଜେପି ବିଭିନ୍ନ ଜାଗାରେ ପ୍ରୋଟେଷ୍ଟ କରିଥିଲା ଏବଂ ତହସିଲ ସମ୍ମୁଖରେ ଅନଶନ କରିଥିଲା ସବ୍ ଡିଭିଜନ ଦାବି କରିବା ପାଇଁ। କିନ୍ତୁ ଆଜି କିନ୍ତୁ ଆଳିରେ 6 ଘଣ୍ଟିଆ ଯୋଉ ବନ୍ଦ ଡାକରା ଦିଆଯାଇଛି, ଆଳି ଆଉ କନିକାର ଯୋଉ କ୍ରିୟାନୁଷ୍ଠାନ କମିଟି ରହିଛି, ବଣିଜ ସଂଘ କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ, ସମସ୍ତେ ଏବେ ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହ ଗାଡ଼ି ବନ୍ଦ କରୁଛନ୍ତି, ସରକାରୀ ଅଫିସ ବନ୍ଦ କରୁଛନ୍ତି। କାଦମ୍ବରୀ।
କୃତିବାସ, ବନ୍ଦକୁ ନେଇ କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି କି, ସେ ବିଷୟରେ କିଛି ସୂଚନା ମିଳିଛି କି କୃତିବାସ?
ନାଇଁ, ଏ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି। କିନ୍ତୁ ଆରମ୍ଭ ବେଳେ ସ୍ଥାନୀୟ ବିଧାୟକ ଥିଲେ, ସେ ସମୟରେ ପୋଲିସ ଆନ୍ଦୋଳନକାରୀ ଭିତରେ ଛୋଟ ଧରଣର ବଚସା ହେଇଥିଲା। ତାପରେ ବି କୌଣସି ସେମିତି କୌଣସି ଦୁର୍ଘଟଣା କିମ୍ବା କୌଣସି ଘଟଣା ଘଟି ନାହିଁ।
କୃତିବାସ, ଯାହାକି ସୂଚନା ମିଳିଛି କି କ୍ରିୟାନୁଷ୍ଠାନ କମିଟି 6 ଘଣ୍ଟିଆ ଆଳି ବନ୍ଦ ଡାକରା ଦେଇଛି, ତ ଏହି ବନ୍ଦକୁ ନେଇ କୌଣସି ଯାତ୍ରୀ କୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି, ସେ ବିଷୟରେ କିଛି ସୂଚନା ମିଳିଛି କି?
ହଁ କାଦମ୍ବରୀ, ବନ୍ଦ ବେଳେ ସବୁବେଳେ ଯାତ୍ରୀ ଅସୁବିଧା ହୁଅନ୍ତି। ଯେତେବେଳେ ଯାନବାହନ ଚଳାଚଳ ଠପ୍ ହୋଇଯାଏ, ବହୁତ ଲୋକ ହଇରାଣ ହୁଅନ୍ତି। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ପତରପୁର ବ୍ରିଜ ଉପରେ ଶତାଧିକ ଗାଡ଼ି କାନ୍ଦି ହୋଇଥିଲେ ଏବଂ ବିଭିନ୍ନ ଅନୁଷ୍ଠାନକୁ ଯିବା ପାଇଁ, ବିଭିନ୍ନ ଅଫିସକୁ ଯିବା ପାଇଁ, ଶିକ୍ଷାନୁଷ୍ଠାନକୁ ଯିବା ପାଇଁ, ଟ୍ୟୁସନ ଯିବା ପାଇଁ ପିଲାମାନେ ସବୁ କାନ୍ଦି ହୋଇଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କ ଦାବି ଥିଲା ସବ୍ ଡିଭିଜନ ଦାବି ହଉ, ଆଳି ହଉ କି ପଟ୍ଟାମୁଣ୍ଡେଇ ହଉ, କିନ୍ତୁ ରାସ୍ତା ବନ୍ଦ କରି ଏମିତି ଆନ୍ଦୋଳନ ପନ୍ଥା କରିବା ଉଚିତ ନୁହେଁ ବୋଲି ଲୋକମାନେ ପ୍ରତିକ୍ରିୟା ଦଉଥିଲେ। ଆମେ କହିପାରିବା ଏ ଯୋଉ ସବ୍ ଡିଭିଜନ ଦାବି ପଟ୍ଟାମୁଣ୍ଡେଇ ହଉ କିମ୍ବା ଆଳି ହଉ, ଏ ଯୋଉ ଦାବିକୁ ନେଇ ରାଜନୀତିକ ଦେଖିବାକୁ ମିଳୁଛି, ରାଜନୀତି ଦେଖିବାକୁ ମିଳୁଛି କି ରାଜନୈତିକ ମାଇଲେଜ ନେବା ପାଇଁ ସବୁ ଦଳ ଚେଷ୍ଟା କରୁଛନ୍ତି, ଯାହାଫଳରେ ସ୍ଥାନୀୟ ଲୋକମାନେ, ସାଧାରଣ ଲୋକମାନେ ହଇରାଣ ସମ୍ମୁଖୀନ ହେଉଛନ୍ତି। କାଦମ୍ବରୀ।
କୃତିବାସ, ଏହି ବନ୍ଦକୁ ନେଇ ପୋଲିସ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ହଁ କାଦମ୍ବରୀ, ଆଳି ଓ କନିକାରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଛକମାନଙ୍କରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବନ୍ଦରେ କୌଣସି ଅପ୍ରୀତିକର ପରିସ୍ଥିତି ନ ଯିବ ବୋଲି ନିଜେ ଆଇଆଇସି ତଦାରଖ କରୁଛନ୍ତି, ଏସଡିପିଙ୍କ ନେତୃତ୍ୱରେ ତଦାରଖ ଚାଲିଛି। ଆଉ ଗୋଟେ କଥା, ଏଇ ଯୋଉ ଆଳିକି ସବ୍ ଡିଭିଜନ ଦାବି ପଟ୍ଟାମୁଣ୍ଡେଇ ସବ୍ ଡିଭିଜନ ଦାବି, ଏ ଦୁଇଟା ମାନେ ଚାନ୍ଦବାଲି, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ହିଁ ପଡୁଛି। ଯଦି ପଡୁଥିବାରୁ ବହୁତ ଅସୁବିଧା ଯାତ୍ରୀ ହେଉଛନ୍ତି, କାରଣ ଯୋଉମାନେ ଜାଣିନାହାନ୍ତି, ଦୂର ବାଟରୁ ନାଇଟ୍ ବସ୍ ମାନେ ଆସୁଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି, ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦମ୍ବରୀ।
ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲା ମୋ ରିପୋର୍ଟର କୃତିବାସ ପ୍ରଧାନ, ଯିଏକି ଆଜି 6 ଘଣ୍ଟିଆ ଆଳି ବନ୍ଦ ହୋଇଛି। ସବ୍ ଡିଭିଜନ ମାନ୍ୟତା ଦାବିରେ କେନ୍ଦ୍ରାପଡ଼ା ଆଳିରେ ବନ୍ଦ ପାଳନ କରୁଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର କୃତିବାସ ପ୍ରଧାନ।